କୋହିନୂର ଯାତ୍ରା। ଆଜି କୋହିନୂର ଯାତ୍ରା ବାବଦରେ ଆମେ ଆପଣଙ୍କ ଆଗରେ କିଛି ସୂଚନା ରଖିବୁ। ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର 96 ବର୍ଷ ବୟସରେ ଦେହାନ୍ତ ହୋଇଛି, ଯାହା ସମଗ୍ର ବିଶ୍ୱରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି କରିଛି। ତେବେ ବିଭିନ୍ନ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହାରାଣୀ ଏଲିଜାବେଥ ଦ୍ୱିତୀୟ ଏକ ଭବ୍ୟ ମୁକୁଟ ପିନ୍ଧୁଥିଲେ। ଏ ମୁକୁଟ ସମସ୍ତଙ୍କର ନଜର ଆସିଥିବ। ଏ ଦାମିକା କ୍ରାଉନରେ ଲାଗିଛି ସବୁଠୁ ବହୁମୂଲ୍ୟ ହୀରା କୋହିନୂର ଏବଂ ଏହି କୋହିନୂରକୁ ନେଇ ବାରମ୍ବାର ଚର୍ଚ୍ଚା ଆଲୋଚନା କରାଯାଇଛି, କାରଣ ଇଏ ଏମିତି ଏକ ହୀରା ଯାହାର ମୂଲ୍ୟ ଆଜି ପର୍ଯ୍ୟନ୍ତ ଆକଳନ କରାଯାଇପାରିନାହିଁ, କାରଣ ଇଏ ହେଉଛି ଅମୂଲ୍ୟ ମୂଲ୍ୟ କୋହିନୂର। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିଶ୍ୱର କେତେକ ହାତଗଣତି ଧନୀ ମହିଳାଙ୍କ ତାଲିକାରେ ଥିଲା ମହାରାଣୀ ଏଲିଜାବେଥଙ୍କର ନାଁ। ରାଣୀକୁ ଅନେକ ରତ୍ନ ଉପହାର ଦିଆଯାଉଥିଲା। ତେବେ ରାଣୀକୁ ଦିଆଯାଇଥିବା 23,000 ରତ୍ନ ମଧ୍ୟରୁ 19,000 ରତ୍ନ କେବଳ ଭାରତରୁ ହିଁ ଯାଇଥିଲା। ଭାରତର ଉତ୍ତର ପ୍ରାନ୍ତରୁ କିଛି ରତ୍ନ ଯାଇଥିବା ନେଇ କୁହାଯାଉଛି। ତେବେ ବ୍ରିଟେନରେ ହୀରା ମିଳିନଥାଏ। ସାଧାରଣତଃ ବ୍ରିଟେନରେ ହୀରା କେବେ ବି ମିଳେ ନାହିଁ। ପ୍ରଥମ ଥର ପାଇଁ ଭାରତର ହୀରା ବ୍ରିଟେନ ଦେଖିଥିଲା ଏବଂ ଜାଣିଥିଲା। ତେବେ ରାଣୀଙ୍କ ପୋଷାକରେ ମଧ୍ୟ ଅନେକ ରତ୍ନ ଖଞ୍ଜିତ ହୋଇ ରହିଥାଏ। ଇଂଲଣ୍ଡରେ ଯେହେତୁ ସାଧାରଣତଃ ହୀରା ମିଳିନଥାଏ, ତେବେ 1725 ମସିହାରୁ ସବୁ ହୀରା କେବଳ ଭାରତରୁ ସାରା ବିଶ୍ୱକୁ ଯାଇଛି। 1725 ମସିହାରୁ ଆପଣ ଚିନ୍ତା କରନ୍ତୁ କେତେ ହୀରା ଭାରତରୁ ସାରା ବିଶ୍ୱକୁ ଯାଇଛି। ତେବେ ଏହାରି ଭିତରେ ବିବାଦ କିନ୍ତୁ ମୁଣ୍ଡ ଟେକିଛି, ବିବାଦ ପିଛା ଛାଡ଼ି ନାହିଁ। ବ୍ରିଟେନ ରାଣୀଙ୍କର ମୁକୁଟରେ ସ୍ଥାନ ପାଇଥିବା କୋହିନୂର ହୀରା ଭାରତର ଏବଂ ତାହା ଜଗନ୍ନାଥଙ୍କର ସମ୍ପତ୍ତି। ପୁଣି ଏହାରି ଭିତରେ ବଡ଼ କଥା ହେଉଛି କି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆରମ୍ଭ ହୋଇଯାଇଛି ଏହାକୁ ନେଇ ପଦକ୍ଷେପ। ଆଜି ରାଷ୍ଟ୍ରପତି ଭବନ ଯାଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦିଆଯାଇଛି ଏକ ଦାବିପତ୍ର। ବ୍ରିଟେନ ରାଣୀ ଏବଂ ଇଂଲଣ୍ଡର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋହିନୂର ହୀରା ଜଗନ୍ନାଥଙ୍କର ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ବ୍ରିଟିଶ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ମୃତ୍ୟୁ ପରେ କୋହିନୂର ହୀରାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ପଞ୍ଜାବର ତତ୍କାଳୀନ ମହାରାଜା ରଣଜିତ ସିଂ ପୁରୀର କୌଳିକ ପଣ୍ଡାଙ୍କ ମାଧ୍ୟମରେ ମହାପ୍ରଭୁଙ୍କୁ କୋହିନୂର ହୀରା ଦାନ କରିବା ପାଇଁ ସଂକଳ୍ପ କରିଥିଲେ। ତତ୍କାଳୀନ କୌଳିକ ପଣ୍ଡା ହରେକୃଷ୍ଣ ପ୍ରତିହାରୀଙ୍କ ମାଧ୍ୟମରେ ଦାନ କରିବା ପାଇଁ ସଂକଳ୍ପ କରାଯାଇଥିଲା। 1836 ମସିହାରେ ମହାରାଜା ରଣଜିତ ସିଂ 50 ଲକ୍ଷ ବ୍ରିଟିଶ ମୁଦ୍ରା ସହିତ କୋହିନୂର ହୀରା ଶ୍ରୀମନ୍ଦିରକୁ ଦାନ କରିବେ ବୋଲି ସଂକଳ୍ପ କରିଥିଲେ। କୌଳିକ ପଣ୍ଡାଙ୍କ ପରିବାର ପାଖରେ ଏବେ ସେହି ସଂକଳ୍ପ ପତ୍ର ରହିଛି ଏବଂ ରଣଜିତ ସିଂଙ୍କ ହାତଲେଖା ଦଲିଲର ନକଲ ମଧ୍ୟ ରହୁଛି। ହେଲେ ଏହା ଇଂଲଣ୍ଡ ଯିବା ପରେ ଆଉ ଭାରତକୁ ଫେରିନାହିଁ ଏହି ହୀରା। ଯାହା କୁହାଯାଉଛି, ରଣଜିତ ସିଂଙ୍କ ହାତଲେଖା ଦଲିଲର କପି ଦାବିପତ୍ର ସହିତ ଦିଆଯାଇଥିବା ସେନାର ଆବାହକ କହିଛନ୍ତି। 185 ବର୍ଷ ତଳେ ପଞ୍ଜାବର ରାଜା ରଣଜିତ ସିଂ ପୁରୀ ଆସିଥିବା ବେଳେ ତାଙ୍କ ପାଖରେ କୋହିନୂର ହୀରାକୁ ଶ୍ରୀ ଜଗନ୍ନାଥଙ୍କୁ ଭେଟି ସଂକ୍ରାନ୍ତରେ ଏକ ଦଲିଲ ଅର୍ପଣ କରିଥିଲେ। ତେବେ ଏହାର ଭିତରେ ଯେତେବେଳେ ବଡ଼ କଥା ସାମ୍ନାକୁ ଆସୁଛି, ଏହି ହୀରାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏକ ଦାବିପତ୍ର ମଧ୍ୟ ଜଗନ୍ନାଥ ସେନା ଆବାହକ ସେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦିଆଯାଇଛି ଏବଂ କେମିତି ଏହି ହୀରା ଭାରତକୁ ଫେରି ଆସିବ ସେ କଥା ଦର୍ଶାଯାଇଛି ଏହି ଦାବିପତ୍ରରେ। ଆମେ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବା ପାଇଁ ଚାହିଁବୁ। ତେବେ ରାଣୀ ଏଲିଜାବେଥଙ୍କ ଦେହାନ୍ତ ପରେ କୋହିନୂର ହୀରାକୁ ନେଇ ଚର୍ଚ୍ଚା ଢେର ଅଧିକ ବଢ଼ିଯାଇଥିଲା। ଶ୍ରୀ ଜଗନ୍ନାଥଙ୍କୁ ଭେଟି 185 ବର୍ଷ ତଳେ ପଞ୍ଜାବର ରାଜା ରଣଜିତ ସିଂ ପୁରୀ ଆସିଥିବା ବେଳେ ତାଙ୍କ ପାଖରେ କୋହିନୂର ହୀରାକୁ ଶ୍ରୀ ଜଗନ୍ନାଥଙ୍କୁ ଭେଟି ସଂକ୍ରାନ୍ତରେ ଦଲିଲ ଅର୍ପଣ କରିଥିଲେ। ଏହି ମର୍ମରେ ରାଜା ରଣଜିତ ସିଂ ତାଙ୍କ ସଂକଳ୍ପନାମା ଦେଇଥିଲେ କୌଳିକ ପଣ୍ଡା କଳିଯୁଗ ହରେକୃଷ୍ଣ ପ୍ରତିହାରୀଙ୍କୁ। ସେଥିରେ 1836 ମସିହାରେ ରଣଜିତ ସିଂ 50 ଲକ୍ଷ ବ୍ରିଟିଶ ମୁଦ୍ରା ସହିତ କୋହିନୂର ହୀରାକୁ ଦେବେ ବୋଲି ସଂକଳ୍ପ କରିଥିବାର ମଧ୍ୟ ପ୍ରମାଣ ରହୁଛି। ସେ ନେଇ ରଣଜିତ ସିଂ ହାତଲେଖା ଦଲିଲର କପି ମଧ୍ୟ ଦାବିପତ୍ର ସହିତ ଦିଆଯାଇଥିବା ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର 96 ବର୍ଷ ବୟସରେ ଦେହାନ୍ତ ହୋଇଛି, ଯାହା ସମଗ୍ର ବିଶ୍ୱରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି କରିଛି। କିନ୍ତୁ ଏହାରି ଭିତରେ ଆପଣମାନେ ନଜର କରିଥିବେ କେଉଁଭଳି ଭାବରେ ରାଣୀଙ୍କର ଯେଉଁ ମୁକୁଟ ରହିଥିଲା, ଭବ୍ୟ ମୁକୁଟ ରହୁଥିଲା, ତାହା ଥିଲା ହୀରା ଖଞ୍ଜିତ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିଶ୍ୱର କେତେକ ହାତଗଣତି ଧନୀ ମହିଳାଙ୍କ ତାଲିକାରେ ମହାରାଣୀ ଏଲିଜାବେଥଙ୍କର ନାଁ ରହିଥିଲା। ରାଣୀକୁ ଅନେକ ରତ୍ନ ଉପହାର ସ୍ୱରୂପ ଦିଆଯାଇଥିଲା। ତେବେ ରାଣୀକୁ ଦିଆଯାଇଥିବା 23,000 ରତ୍ନ ମଧ୍ୟରୁ କେବଳ 19,000 ରତ୍ନ ଭାରତରୁ ଯାଇଥିଲା। ଭାରତର ଉତ୍ତର ପ୍ରାନ୍ତରୁ ଅନେକ ରତ୍ନ ଯାଇଥିବା ନେଇ କୁହାଯାଉଛି। ତେବେ ବ୍ରିଟେନରେ କେବେ ହୀରା ଦେଖିବାକୁ ମିଳିନାହିଁ। ଭାରତରେ ହୀରା ଥିବା ବ୍ରିଟେନ ଯେବେ ଜାଣିଲା, ସେବେ ଭାରତରୁ ହୀରା ନେବା ଆରମ୍ଭ କଲା। ରାଣୀଙ୍କ ପୋଷାକରେ ମଧ୍ୟ ରତ୍ନ ଖଞ୍ଜିତ ହୋଇ ରହିଥାଏ। ଇଂଲଣ୍ଡରେ ସାଧାରଣତଃ ହୀରା ମିଳିନଥାଏ। 1725ରୁ ସବୁ ହୀରା କେବଳ ଭାରତରୁ ସାରା ବିଶ୍ୱକୁ ଯାଇଛି।